ଯେଉଁ କଥା କହିଲେ ଯେ ସୌମ୍ୟ, କିଏ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି ତାକୁ ଧ୍ୟାନରେ ରଖାଯିବ, ବିଭାଗ ବଣ୍ଟନ କରାଯିବ। ତ ସେଇ ହିସାବରେ ତ ଦେଖିଲେ ଆମେ ଯଦି କଥା ହେବା ସୁରେଶ ପୂଜାରୀଙ୍କ କଥା, ଯାହା ଆପଣ କହିଲେ ଯେ ତାଙ୍କୁ ଆଇନ ବିଭାଗ ଦିଆଯାଇପାରେ, କାହିଁକିନା ଆଇନ ଉପରେ ତାଙ୍କର ଜ୍ଞାନ ଅପାର ଏବଂ ଗତ ଥର ସେ ପ୍ରଥମ ଥର ଭାବେ ସାଂସଦ ନିର୍ବାଚିତ ହୋଇଥିଲେ ଏବଂ ଏଥର ପ୍ରଥମ ଥର ଭାବେ ବିଧାୟକ। ସେଇ ହିସାବରେ ଯଦି ଆମେ ରବି ନାୟକଙ୍କ କଥା ହେବା, ତାହେଲେ ସେ ଜଣେ କୃଷକ ନେତା, କୃଷି ପାଇଁକି ଅନେକ ବାର ଲଢ଼େଇ କରିବା, ସଂଘର୍ଷ କରିବା, ସାମ୍ନାକୁ ଆସିବା ତାହା ମଧ୍ୟ ଆମେ ଦେଖିଛେ। ତ ସେଇ ହିସାବରେ ବିଭାଗ ବଣ୍ଟନ କରାଯିବ କି?
କିନ୍ତୁ କୃଷି ବିଭାଗ ନେଇକି ମଧ୍ୟ ରବି ନାୟକଙ୍କ ନାଁ ଚର୍ଚ୍ଚା ହେଉଛି, ତା ସହିତ ବିଭୂତି ଜେନାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, କାହିଁକିନା ବିଭୂତି ଜେନା ବି ଜଣେ ଚାଷୀ ନେତା ବୋଲି କୁହାଯାଉଛି। ତେଣୁ ଏ ଦୁଇଟି ନାଁ ଚର୍ଚ୍ଚା ହେଉଛି। ଯେଉଁ କଥା କହୁଥିଲେ ଯେ ରବି ନାୟକ ଜଣେ ଚାଷୀ ନେତା ଏବଂ ଆଦିବାସୀ ଚେହେରା, ଚାରି ଚାରି ଥର ବିଧାୟକ ହେଲେଣି। ତାଙ୍କର ଯଦିଓ ପୂର୍ବରୁ ସେ ମନ୍ତ୍ରୀ ହୋଇନାହାନ୍ତି, କିନ୍ତୁ ତାଙ୍କ ପାଖରେ ଦକ୍ଷତା ଅଛି, ଅଭିଜ୍ଞତା ବି ଅଛି, କାହିଁକିନା ବିଧାନସଭାରେ ସେ ଅନେକ ଥର ଅନେକ ପ୍ରସଙ୍ଗ ଉଠାଇଛନ୍ତି, ଗ୍ରାଉଣ୍ଡ ଜିରୋରୁ ଆସିଛନ୍ତି। ତ ନିହାତି ଭାବେ ଚାଷୀ ସମସ୍ୟା କଥା କୁହନ୍ତୁ ବା ଚାଷୀ କୃଷି ପ୍ରସଙ୍ଗର ସମାଧାନ କଥା କୁହନ୍ତୁ, ଏହାପରେ ତାଙ୍କର ଅଭିଜ୍ଞତା ଅଛି। ତେଣୁ ଯଦିଓ ରବି ନାୟକଙ୍କୁ ନେଇକି କୃଷି ବିଭାଗ ଚର୍ଚ୍ଚା ହେଉଛି, ତା ସହିତ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚର୍ଚ୍ଚା ହେଉଛି, ସେଭଳି ଭାବେ ବିଭୂତି ଭୂଷଣ ଜେନାକୁ ନେଇକି ମଧ୍ୟ କୃଷି ବିଭାଗ ଚର୍ଚ୍ଚା ହେଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯିଏ ରହିଛନ୍ତି, ମଡରା ବିଧାୟକ ରହିଛନ୍ତି, ସେ ପୂର୍ବରୁ ଡାକ୍ତର ମଧ୍ୟ।
ସୌମ୍ୟ, ଟିକେ ଅଟକାଇବାକୁ ଚାହିଁବି। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, କାହାକୁ କେଉଁ ବିଭାଗ ମିଳିବ ତାକୁ ନେଇ ଜୋରସୋରରେ ଚର୍ଚ୍ଚା ଗତକାଲିଠୁ, ଯେବେଠୁ ମିନିଷ୍ଟ୍ରି ଶପଥ ନେଇ ସାରିଛି। ଆପଣଙ୍କର ଆଶା କଣ ଯେ ପୋର୍ଟଫୋଲିଓ କେଉଁ ଆଧାରରେ ମିଳିବାକୁ ଯାଉଛି ଏବଂ କାହାକୁ କଣ ମିଳିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ପୋର୍ଟଫୋଲିଓ ଦିଆଯାଏ, ଯୋଉ ବିଧାୟକ ମାନେ ଆପଣଙ୍କର ନିର୍ବାଚିତ ହେଇକି ଆସିଥାନ୍ତି, ସେମାନଙ୍କର ଅଭିଜ୍ଞତା, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇକି ଏବଂ ସେମାନଙ୍କର ବିଭିନ୍ନ ଯୋଉ ଡିପାର୍ଟମେଣ୍ଟରେ କାର୍ଯ୍ୟ କରିବାର ଦକ୍ଷତା କଣ ରହିଛି, ସେ ସବୁକୁ ବିଚାରକୁ ନେଇକରି ଆପଣଙ୍କର ପୋର୍ଟଫୋଲିଓ ବା ବିଭାଗ ବଣ୍ଟନ କରାଯାଇଥାଏ। ନିଃସନ୍ଦେହ ଭାବରେ କୁହାଯାଇପାରେ, ସୁରେଶ ପୂଜାରୀ ଯେହେତୁ ଜଣେ ଲୟର, ତାଙ୍କୁ ଲ ଆପଣଙ୍କର ଅନ୍ୟ କିଛି ବିଭାଗ ସହିତ ତାଙ୍କୁ ଲ ମିଳିପାରେ ବା ଆଇନ ବିଭାଗ ମିଳିପାରେ। ଯେମିତି ଆପଣ କହୁଥିଲେ ଯେ ରବିନାରାୟଣ ନାୟକଙ୍କୁ ଏଗ୍ରିକଲଚର ମିଳିପାରେ କିମ୍ବା ତାକୁ ଅନ୍ୟାନ୍ୟ ଗୋଟେ କିଛି ଭଲ ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ମିଳିବାର ବହୁତ ସମ୍ଭାବନା ଅଛି। ଯେହେତୁ ତାଙ୍କର ଆପଣ ଦେଖିବେ ଦ୍ୱିତୀୟରେ ତାଙ୍କ ନାଁ ଆସୁଛି ଆପଣଙ୍କର, ବିଶେଷ କରିକିରି ଯୋଉଟାକ ଭଲ ପୋର୍ଟଫୋଲିଓ ହଉଛି ରେଭିନ୍ୟୁ ଏବଂ ଆରଡି, ରୁରାଲ ଡେଭଲପମେଣ୍ଟ, ତାଙ୍କୁ ସେଟା ମିଳିବାର ବହୁତ ସମ୍ଭାବନା ଅଛି। କନକ ବର୍ଦ୍ଧନ ସିଂହ ଯୋଉ ଡେପୁଟି ଚିଫ ମିନିଷ୍ଟର ଅଛନ୍ତି, ତାଙ୍କୁ ଫାଇନାନ୍ସ ତାଙ୍କ ପାଖକୁ ଯାଇପାରେ, କାରଣ ଫାଇନାନ୍ସ ଡିପାର୍ଟମେଣ୍ଟ ଯିଏ ମନ୍ତ୍ରୀ ହେବେ ତାଙ୍କର ଟିକେ ସର୍ଭିସେସ୍ ଆଉ ତାଙ୍କର ଇଣ୍ଡଷ୍ଟ୍ରି ଉପରେ ନଲେଜ ଥିବା ଦରକାର ଅଛି, ଏଗ୍ରିକଲଚର ଉପରେ ନଲେଜ ଥିବା ଦରକାର ଅଛି, ଅର୍ବାନ ଡେଭଲପମେଣ୍ଟ ସହିତ।
କନକବର୍ଦ୍ଧନ ସିଂଦେଓଙ୍କ କଥା ଯେତେବେଳେ କହୁଛନ୍ତି, କୋଉଠି ନା କୋଉଠି ଶିଳ୍ପ ଏବଂ
ଶିଳ୍ପ ବିଭାଗର ସେ ମନ୍ତ୍ରୀ ଅତୀତରେ ରହିସାରିଛନ୍ତି, ତେଣୁକରି ଅର୍ବାନ
ଅର୍ବାନ ମିନିଷ୍ଟ୍ରିକୁ ନେଇ ତାଙ୍କ ପାଖରେ ଦକ୍ଷତା ଅଛି। ପାଟଣାର ମହାରାଜ ଦାଦନଗଡ଼ରୁ ଆସିଛନ୍ତି ଏବଂ ତାଙ୍କ ବାପା ମଧ୍ୟ ବିଜେପିର ଫାଉଣ୍ଡର ମେମ୍ବର ଥିଲେ ଆର୍ ଆର୍ ସିଂଦେଓ। ତ ସେ ଭିତ୍ତିରେ ଦେଖିଲେ କେଉଁଥିରେ ତାଙ୍କୁ ପ୍ରାୟୋରିଟି ମିଳିପାରେ?
ତାଙ୍କୁ ବିଶେଷ କରିକି ତାଙ୍କୁ ଅର୍ଥ ମନ୍ତ୍ରଣାଳୟ ମିଳିପାରେ, କାରଣ ଅର୍ଥ ମନ୍ତ୍ରଣାଳୟ ହଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ସେ ନେଇକରି ଆପଣଙ୍କର ଯାହାଙ୍କର ଥିବ ଅଭିଜ୍ଞତା ଥିବ ଲେଜିସ୍ଲେଟିଭ ପ୍ରାକ୍ଟିସେସରେ, ଅର୍ଥାତ୍ ଆପଣଙ୍କ ବିଧାନସଭାରେ ଭଲ ଭାବରେ ଯେ ଅତୀତରେ ପାର୍ଟିସିପେଟ କରିଥିବ, ଅଭିଜ୍ଞତା ଥିବେ, ତାଙ୍କୁ ମିଳିଯାଇପାରେ। କାରଣ ଅର୍ଥମନ୍ତ୍ରୀ ଯିଏ ହୁଅନ୍ତି ସେ ଆପଣଙ୍କର ନେକ୍ସଟ ଟୁ ଆପଣଙ୍କର ଚିଫ ମିନିଷ୍ଟର ଲେବୁଲର ରୁହନ୍ତି। ଆଉ ସିଏ ଏମିତି ବି ରହିଛନ୍ତି, ଟୁ ଡେପୁଟି ଚିଫ ମିନିଷ୍ଟର ଅଛନ୍ତି, he the first deputy chief minister protocol ଅନୁଯାୟୀ ତାଙ୍କୁ ସେଠି ମିଳିବାର ବହୁତ ସମ୍ଭାବନା ରହିଛି। ନିତ୍ୟାନନ୍ଦ ଗଣ୍ଡ ଯିଏ ଆଦିବାସୀ ସମ୍ପ୍ରଦାୟରେ ଅଛନ୍ତି, ତାଙ୍କୁ ଆଦିବାସୀ କଲ୍ୟାଣ ମନ୍ତ୍ରଣାଳୟ ତାଙ୍କୁ ମିଳିପାରେ। ପୃଥ୍ୱୀରାଜ ହରିଚନ୍ଦନ ତାଙ୍କୁ ଅର୍ବାନ ଡେଭଲପମେଣ୍ଟ ଇତ୍ୟାଦି ମିଳିପାରେ। ମୁକେଶ ମହାଲିଙ୍ଗଙ୍କୁ ତ ନିଶ୍ଚିତ ଭାବରେ ଗୋଟେ ଭଲ ଡିପାର୍ଟମେଣ୍ଟ ମିଳିବ, ସେ ରୁରାଲ ଡେଭଲପମେଣ୍ଟ ହଉ କିମ୍ବା ଆପଣଙ୍କର ରେଭିନ୍ୟୁ ହେଇପାରେ, ତାଙ୍କୁ ଭଲ ଡିପାର୍ଟମେଣ୍ଟ ଗୋଟେ ମିଳିପାରେ। ପ୍ରଦୀପ ବଳସାମନ୍ତ ଯିଏ ଅଛନ୍ତି, ଯିଏ ଆସୁଛନ୍ତି ସୁକିନ୍ଦାରୁ ଆସୁଛନ୍ତି, ମାଇନିଂ ଏରିଆରୁ ଆସୁଛନ୍ତି, ତାଙ୍କୁ ଷ୍ଟିଲ୍ ଆଣ୍ଡ ମାଇନ୍ସ ମିଳିବାର ବହୁତ ସମ୍ଭାବନା ରହିଛି, ଇଣ୍ଡିପେଣ୍ଡେଣ୍ଟ ଚାର୍ଜ। ଏବଂ ସମ୍ପତ କୁମାର ସ୍ୱାଇଁ, ତାଙ୍କୁ ମିଳିପାରେ ଆପଣଙ୍କର ସ୍ପୋର୍ଟସ, ୟୁଥ୍ ଆଫେୟାର୍ସ କିଛି ତାଙ୍କୁ ମିଳିବାର ବହୁତ ସମ୍ଭାବନା ରହିଛି। ଦେଖିବା କଥା ଯେ ଏମାନଙ୍କ ଭିତରୁ କାହାକୁ ଆପଣଙ୍କର ଇନଫର୍ମେସନ ପବ୍ଲିକ ରିଲେସନ ଡିପାର୍ଟମେଣ୍ଟ ଦିଆଯାଉଛି, କାରଣ ଯଦି ତ ସେଇଟା ଆପଣଙ୍କର ଗୋଟେ ରେଭିନ୍ୟୁ ଜେନେରେସନ ଡିପାର୍ଟମେଣ୍ଟ ନୁହେଁ, ସେ ରେଭିନ୍ୟୁ କନଜ୍ୟୁମିଂ ବା ଏକ୍ସପେଣ୍ଡିଚର ଡିପାର୍ଟମେଣ୍ଟ, ସେଇଟା ଆପଣଙ୍କର ସରକାରଙ୍କର ଗୋଟେ ମୁଖ ବନ୍ଧ କହିଲେ ମାନେ ସରକାରଙ୍କର ଆପଣ କହିବେ ଫେସ୍ ସେଇଟା। ତ ତାର ଯିଏ ଜଣେ ଡାଇନାମିକ ଲିଡର ଥାନ୍ତି, ସରକାରଙ୍କର ଇମେଜକୁ ଯିଏ ରକ୍ଷା କରିବେ, ପ୍ରୋଟେକ୍ଟ କରିବେ ଏବଂ ପ୍ରମୋଟ କରିବେ, ଆଉ ଟିକେ ଉପରକୁ ନେବେ, ତାଙ୍କୁ ହିଁ ଆପଣଙ୍କର ଇନଫର୍ମେସନ ପବ୍ଲିକ ରିଲେସନ ଡିପାର୍ଟମେଣ୍ଟ ମିଳିଥାଏ। ତ ତାର ମନ୍ତ୍ରୀ କିଏ ହେବେ ତାକୁ ଟିକେ ଦେଖିବାର କଥା ରହିଛି।
ଯାହାଙ୍କର କିଛି ଅଣ୍ଡରଷ୍ଟାଣ୍ଡିଂ ଥିବ ଆପଣଙ୍କର ପ୍ରେସ୍
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ସୌମ୍ୟ, ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବି, ଯଦି ଉପମୁଖ୍ୟମନ୍ତ୍ରୀଙ୍କ ଭିତରୁ କାହାକୁ କେଉଁ ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓ ଦିଆଯିବ। କେଭି ସିଂଦେଓଙ୍କ ବିଷୟରେ ଆମେ ଆଲୋଚନା କଲେ, କିନ୍ତୁ ଅନ୍ୟପଟେ ପ୍ରଭାତୀ ପରିଡ଼ାଙ୍କ କଥା ଯଦି ଆମେ ଦେଖିବା, ସୌମ୍ୟ, ବ୍ୟାଡମିଣ୍ଟନ ପ୍ଲେୟାର, ସିଏ ଖେଳ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି। ପୂର୍ବରୁ ଯେଉଁଭଳି ଭାବେ ଇଣ୍ଡିପେଣ୍ଡେଣ୍ଟ ଭାବେ ଲଢ଼ିଥିଲେ, ପରେ ପୁଣି ତାଙ୍କୁ ବିଜେପି ସାମିଲ କରିଥିଲା, ଇଣ୍ଡିପେଣ୍ଡେଣ୍ଟ ଭାବେ ଲଢ଼ି ଯଦିଓ ହାରିଥିଲେ, ଏଥର ବାଜମାତ କରିଛନ୍ତି। ପ୍ରଥମ ଥରର ବିଧାୟିକା, ମହିଳା ମୋର୍ଚ୍ଚାର ମଧ୍ୟ ମୁଖ୍ୟ ଥିଲେ ବିଜେପି ତରଫରୁ, ତ ତାଙ୍କୁ କେଉଁ ବିଭାଗ ମିଳିପାରେ?
ଦେଖନ୍ତୁ, ଆମେ ଯଦି 16 ମନ୍ତ୍ରିମଣ୍ଡଳ ଉପରେ ନଜର ପକାଇବା, ତାହେଲେ ଜଣେ ମାତ୍ର ମହିଳା ଭାବରେ, ମହିଳା ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଏବଂ ସେ ବି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ ଯେଉଁ ମହିଳା ଶିଶୁ ବିକାଶ କଥା କୁହନ୍ତୁ କିମ୍ବା ମିଶନ ଶକ୍ତି କଥା କୁହନ୍ତୁ, ଏ ଦୁଇ ମନ୍ତ୍ରାଳୟକୁ ନେଇକି ମଧ୍ୟ ତାଙ୍କ ନାଁ ଚର୍ଚ୍ଚା ହେଉଛି, କାହିଁକିନା ସେ ଜଣେ ମାତ୍ର ହିଁ ମହିଳା ଯିଏକି ମନ୍ତ୍ରିମଣ୍ଡଳରେ ଶପଥ ନେଇଛନ୍ତି। ଯଦିଓ ସେ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି, କିନ୍ତୁ ବିଗତ ଦିନଗୁଡ଼ିକରେ ଯେହେତୁ ସେ ବିଜେପି ମହିଳା ମୋର୍ଚ୍ଚାର ସଭାପତି ଥିଲେ, ତେଣୁ ବିଶେଷ କରିକି ମହିଳାମାନଙ୍କର ସମସ୍ୟା ଏସବୁ ବିଷୟରେ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଯାହା ଚର୍ଚ୍ଚା ହେଉଛି ଯେ ଯେହେତୁ ସେ ଜଣେ ହିଁ ମାତ୍ର ମନ୍ତ୍ରୀ, ମହିଳା ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ହୁଏତ ତାଙ୍କୁ ଏ ବିଭାଗ ମଧ୍ୟ ମିଳିପାରେ। ଏବଂ ଆମେ କ୍ୟାବିନେଟ୍ ମନ୍ତ୍ରୀ ଉପରେ ଆଲୋଚନା କରିଥିଲେ, ଯଦି ଆମେ ଯେ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବେ ଯେଉଁ 5 ଜଣ ଶପଥ ନେଇଛନ୍ତି ତାଙ୍କ ଉପରେ ଯଦି ଆଲୋଚନା କରିବା, ଗଣେଶ ରାମ ସିଂ ଖୁଣ୍ଟିଆ କହୁଥିଲି।
ସୌମ୍ୟ, ଆପଣଙ୍କ ପାଖକୁ ପରବର୍ତ୍ତୀ ବୁଲେଟିନରେ ମୁଁ ଯାଉଛି। ଖୁବ୍ ଶୀଘ୍ର ଆପଣ ଆପଣଙ୍କର ଉତ୍ତର ବି କମ୍ପ୍ଲିଟ୍ କରିବେ ଯେ କାହାକୁ କେଉଁ ବିଭାଗ ମିଳିବ। ଯେତେବେଳେ ଫିଲ୍ଡ ରିପୋର୍ଟିଂ କରୁଛନ୍ତି, ଆପଣଙ୍କ ପାଖରେ ଇଏ ଖବର ବି ଥିବ ଏବଂ ବୋଧହୁଏ ଏପର୍ଯ୍ୟନ୍ତ ଅନେକଙ୍କୁ ଫୋନ କଲ୍ ବି ଯାଇସାରିବଣି ଯେ କାହାକୁ କେଉଁ ବିଭାଗ ମିଳିବାକୁ ଯାଉଛି। ନିଷ୍ପତ୍ତି ବା ନିଷ୍କର୍ଷ ପୁରା ଯଦି ଦେଖିବା ଆନୁଷ୍ଠାନିକ ଭାବେ କେତେବେଳେ ଆସୁଛି, ଖାଲି ତାକୁ ହିଁ ଅପେକ୍ଷା।